ଆଜି ଗଞ୍ଜାମ ଭଞ୍ଜନଗର ସହରର ସରକାରୀ ମେଡିକାଲ ରାସ୍ତାରେ ଥିବା ଭାରତୀ ଏକାଡେମୀରେ ସଶକ୍ତି ପଞ୍ଚାୟତ ରାଜ ସଶକ୍ତ ଓଡିଶା ପକ୍ଷରୁ ୱାର୍ଡ ସଭ୍ୟମାନଙ୍କ ପ୍ରାରମ୍ଭିକ ପ୍ରଶିକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟ ସମ୍ମାନନୀୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଏବିଡିଓ ଭୀମସେନ ବାରିକ, ଜିପିଓ ପ୍ରମୋଦ କୁମାର ପଟ୍ଟନାୟକ, ତାଲିମ ଅଧିକାରିଣୀ ସ୍ନିଗ୍ଧା ପଟ୍ଟନାୟକ, ମ୍ୟାନେଜର ଅଶୋକ କୁମାର ସ୍ୱାଇଁ, ଡାଇରେକ୍ଟର ତ୍ରିନାଥ ଜେନା, ସଂଗଠକ ବିବେକାନନ୍ଦ ମହାପାତ୍ର ଉପସ୍ଥିତ ଥିଲେ। ଅନ୍ୟ ଏକ ୱାର୍ଡ ସଭ୍ୟ ସଭ୍ୟାଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସ୍ଥାନୀୟ ଆର୍ଏମ୍ସି କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଲିପିକା ଗଞ୍ଜାମ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଭଞ୍ଜନଗର ନାମରେ ନାମିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ବ୍ଲକ ଏବିଡିଓ ଭୀମସେନ ବାରିକ, ଜିପିଓ ପ୍ରମୋଦ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ପ୍ରତିନିଧି ନବକୁମାର ବିଷୋୟୀ, ଲିପିକା ସଂଗଠନର ସଂଯୋଜକ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।